ଆଜି ମହାନ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଉତ୍ସବ। ଆଉ ଏହି ଅବସରରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିହାର ଜାମୁଇଠାରେ ଏକ ରାଷ୍ଟ୍ରୀୟ ସ୍ତରର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆଜି ସମସ୍ତ ଆଦିବାସୀଙ୍କୁ ଏବଂ ସମସ୍ତ ଭାରତବାସୀଙ୍କୁ ସମ୍ବୋଧନ କରିଛନ୍ତି। ସେହି ଶୁଭ ଅବସରରେ ଆଜି ଆମର ଭୁବନେଶ୍ୱର ଜନତା ମଇଦାନଠାରେ ଏକ ରାଜ୍ୟସ୍ତରୀୟ ଜନଜାତୀୟ ଦିବସ ଇଏ ପାଳନ କରାଯାଇଛି, 150ତମ ଜନ୍ମ ଜୟନ୍ତୀ ଭଗବାନ ବିର୍ସା ମୁଣ୍ଡାଙ୍କର। ଏବଂ ଏ କାର୍ଯ୍ୟକ୍ରମରେ ଆମର କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଜୀ, ଅନ୍ୟତମ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଆମର ଶ୍ରୀପଦ ନାୟକଜୀ ଏଠି ଆସିକି ଉପସ୍ଥିତ ଥିଲେ। ଆମର ଉପ ମୁଖ୍ୟମନ୍ତ୍ରୀ କେଭିଜି ଉପସ୍ଥିତ ଥିଲେ ଏବଂ ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ଥିଲେ, ଅପରାଜିତା ଷଡ଼ଙ୍ଗୀ ସାଂସଦ ଉପସ୍ଥିତ ଥିଲେ। ଇଏ ଜନଜାତି ବିଭାଗ ତରଫରୁ ନିଜେ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଏଠି ସଫଳତାପୂର୍ବକ ଏ କାର୍ଯ୍ୟକ୍ରମକୁ ସମାପନ କଲେ, ସମାପନ କଲେ। ବିଶେଷ କରିକି ଆଜିର ଏ କାର୍ଯ୍ୟକ୍ରମରେ ଓଡ଼ିଶାରେ ଯେଉଁ ଆମର 23%ରୁ ଅଧିକ ଜନଜାତି ଅଛନ୍ତି, ସେମାନଙ୍କ ପାଇଁ ନୂଆ ସରକାର ଆସିଲା ପରେ ଆମେ ସେମାନଙ୍କ ଶିକ୍ଷା କ୍ଷେତ୍ରରେ, ସେମାନଙ୍କର ଜୀବନ ଜୀବିକା ପାଇଁ ଏବଂ ସେମାନଙ୍କର ସୁରକ୍ଷା ପାଇଁ, ସେମାନଙ୍କର ଐତିହ୍ୟ ସଂସ୍କୃତିର ସୁରକ୍ଷା ପାଇଁ ଅନେକ ଅନେକ ଯୋଜନାକୁ ଆମେ ବଜେଟରେ ମଧ୍ୟ ସ୍ଥାନିତ କରିଥିଲୁ ଏବଂ ତାହା ମଧ୍ୟ ଆଜି ଇଏ ଜନଜାତୀୟ ଗୌରବ ଦିବସ ମଞ୍ଚରେ ଘୋଷଣା କରାଯାଇଛି। ବିଶେଷ କରିକି ସେମାନଙ୍କ ମଧ୍ୟରୁ ଆପଣମାନେ ଜାଣିଥିବେ, ବିଶେଷ କରିକିରି ଯେଉଁ ଆଶ୍ରମ ସ୍କୁଲ ଗୁଡ଼ିକ ଅଛି ST SC ବିଭାଗର, ଏ ଆଶ୍ରମ ସ୍କୁଲ ଗୁଡ଼ିକ ତାର ଅପଗ୍ରେଡେସନ୍ କରିବା ପାଇଁ ଯାଇ ଆମେ ସେଥିରେ 16ଟି ଆଶ୍ରମ ସ୍କୁଲକୁ ଆମେ ହାଇସ୍କୁଲକୁ ଆମେ ତାକୁ ଅପଗ୍ରେଡେସନ୍ କରିଛୁ ଏବଂ ସେଥିରେ 240 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାକି 15ଟି ଗୋଟିଏ ଗୋଟିଏ ବିଦ୍ୟାଳୟରେ 15 କୋଟି ଲେଖା ଖର୍ଚ୍ଚ କରାଯିବ। ଠିକ୍ ସେଇଭଳି ଭାବରେ ଯେଉଁଗୁଡ଼ିକ ହାଇସ୍କୁଲ ଅଛି ବା ଉଚ୍ଚ ବିଦ୍ୟାଳୟ ଅଛି, ତାକୁ ଅପଗ୍ରେଡେସନ୍ କରିବା ପାଇଁ ଯାଇ ହାୟର ସେକେଣ୍ଡାରୀ ସ୍କୁଲ ଅର୍ଥାତ୍ +2 ବା 12 କ୍ଲାସ୍ ପର୍ଯ୍ୟନ୍ତ ତାକୁ ଅପଗ୍ରେଡେସନ୍ କରାଯାଇଛି। ସେଥିରେ 13ଟି ହାଇସ୍କୁଲ ଅଛି ଏବଂ ଗୋଟିଏ ଗୋଟିଏ ଏଇ ଉଚ୍ଚ ବିଦ୍ୟାଳୟକୁ 22 କୋଟି ଲେଖା ଅନୁଦାନ ଦିଆଯାଇଛି ତାହାର ବିଲ୍ଡିଂ ପାଇଁ। ସେଥିରେ 286 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେବାର ଯୋଜନା ରଖାଯାଇଛି। ଏବଂ ତାହା ସହିତ ଯେଉଁ ଆମର ପ୍ରାଇମେରୀ ସ୍କୁଲ ହଷ୍ଟେଲ ଯେଉଁ ଆଦିବାସୀ ବିଭାଗର ଅଛି, ସେଥିରେ 426ଟି ଏ ହଷ୍ଟେଲର ଏଥିରେ ଆମର ନୂଆ ବିଲ୍ଡିଂ ତିଆରି ହେବ, ଯେଉଁଥିରେ 2 କୋଟି କରି ଗୋଟିଏ ବିଦ୍ୟାଳୟ ହିସାବରେ ଆମେ ରଖିଛୁ, ଯେଉଁଥିରେ କି 852 କୋଟି ଟଙ୍କା ଏଥିରେ ସାରା ଓଡ଼ିଶାରେ ଆଦିବାସୀ ଅଞ୍ଚଳରେ ଏ ଅର୍ଥ ମଧ୍ୟ ଖର୍ଚ୍ଚ ହେବ। ଏବଂ ବିଶେଷ କରିକି ଜନଜାତିମାନଙ୍କର ଐତିହ୍ୟ ଏବଂ ତାଙ୍କର ସଂସ୍କୃତିର ଯେଉଁ ପରାକାଷ୍ଠା ଯାହା ଅଛି, ତାକୁ ସୁରକ୍ଷିତ ରଖିବା ପାଇଁ, ତାଙ୍କୁ ଆଉ ଟିକେ ରୁଦ୍ଧିମନ୍ତ କରିବା ପାଇଁ ମଧ୍ୟ ଆମର ଏକ ଭୁବନେଶ୍ୱର ଉପକଣ୍ଠରେ ଗୋଠପାଟଣାଠାରେ 10 ଏକର ଜାଗାରେ ସେଥିରେ ଆମର ଏକ ଜନଜାତି ଐତିହ୍ୟ ଏବଂ ସ୍ୱାଭିମାନ ଭବନ ଏ ନିର୍ମାଣ କରିବାର ଯୋଜନା ଆଜି ଘୋଷଣା କରାଯାଇଛି। ତାହା ସେଥିରେ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଆଦିବାସୀମାନଙ୍କର ସମସ୍ତ କଥାକୁ ଚିତ୍ରିତ କରାଯିବ। ଏହା ସହିତ ମଧ୍ୟ ଜନଜାତିମାନଙ୍କର ଭାଷା, ଯେଉଁ ଆମର 64 ପ୍ରକାର ଜନଜାତି ଅଛନ୍ତି ଏବଂ 13 ପ୍ରକାରର ଯେଉଁ ଆମର PVTs ଅଛନ୍ତି, ସେମାନଙ୍କର ଭାଷାକୁ ମଧ୍ୟ କିଭଳି ଭାବରେ ସୁରକ୍ଷା ଦିଆଯିବ ଏବଂ ସଂସ୍କୃତି ପାଇଁ ମଧ୍ୟ କେମିତି ସୁରକ୍ଷା ଦିଆଯିବ, ସେଥିପାଇଁ ଜନଜାତି ଭାଷା ଏବଂ ସଂସ୍କୃତି ପ୍ରତିଷ୍ଠାନ ସେଇ ଗୋଠପାଟଣାଠାରେ ମଧ୍ୟ ଗୋଟିଏ କରାଯାଉଛି। ସେଥିରେ 50 କୋଟି ଟଙ୍କା ବିନିଯୋଗ କରାଯିବ। ତା ସହିତ ରିସର୍ଚ୍ଚ ସେଣ୍ଟରରେ ଆମର ସୋଭେନର ଷ୍ଟୋର ଏବଂ ଓଡ଼ିଆ ଅସ୍ମିତା ସେଣ୍ଟର ପାଇଁ ଏଥିରେ 4 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ମଲ୍ଟିପର୍ପଜ୍ ସେଣ୍ଟର କିଛି ଆଦିବାସୀ ଅଞ୍ଚଳରେ ପ୍ରତିଷ୍ଠା କରାଯିବ, ସେଥିରେ 3 କୋଟି। ଏପରିକି ମିଶାଇଲେ ସମୁଦାୟ 1535 କୋଟି ବା 1535 କୋଟି ଟଙ୍କାର ବଜେଟରେ ପ୍ରାବଧାନ ରଖାହେଇଛି। ଆଜି ତାକୁ ବିଧିବଦ୍ଧ ଭାବରେ ଏ ଜନଜାତୀୟ ଗୌରବ ଦିବସର ଅବସରରେ ଘୋଷଣା କରାଗଲା। ଏତେ ଟଙ୍କା ଆଜି ଯେଉଁ ଆଦିବାସୀ ବିଭାଗର କେବଳ ଆଦିବାସୀ ଲୋକମାନଙ୍କର ପାଇଁ, ତାଙ୍କର ଜୀବନ ଜୀବିକା, ତାଙ୍କର ଶିକ୍ଷା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ସେବା, ଏହାକୁ ଆଧାର କରିକରି ଯେଉଁ ଆଜି ଗୋଟେ ବିରାଟ ଲକ୍ଷ୍ୟ ନେଇକରି କରାଯାଇଛି ଏ ଜନଜାତୀୟ ଗୌରବ ଦିବସ ଅବସରରେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂଆ ସରକାର ଆସିଲା ପରେ ଯେଭଳି ଭାବରେ ବ୍ୟାପକ ଭାବରେ ଜନଜାତିମାନଙ୍କୁ ଅବହେଳିତ କରାଯାଉଥିଲା ଅତୀତରେ ଏବଂ କେବଳ ଘୋଷଣାରେ ସୀମିତ ରଖାଯାଉଥିଲା ଏବଂ ସେମାନଙ୍କୁ ସ୍ୱତନ୍ତ୍ରତା ଦିଆଯାଉନଥିଲା, ସେମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କୌଣସି ପ୍ରକାରର ଠୋସ୍ କାର୍ଯ୍ୟକ୍ରମ ଗତ ସରକାର କରୁନଥିଲେ ଏବଂ ତାକୁ ଆଧାର କରିକିରି ଆଜି ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ହେଇଛି ଏବଂ ଆଜି ମଧ୍ୟ ଜଣେ ଜନଜାତି ଆଦିବାସୀଙ୍କୁ ଏ ରାଜ୍ୟର ଯେତେବେଳେ ମୁଖିଆ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଦିଆଯାଇଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଉଦ୍ୟମରେ ଆଜି ପୂର୍ବୋଦୟର କଥା ମୋଦିଜୀ କହିଛନ୍ତି। ଏଣୁ ଜଣେ ଜନଜାତି ବର୍ଗର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ଗୋଟେ ବହୁତ ବଡ଼ ମୋର ମଧ୍ୟ ଦାୟିତ୍ୱ ଅଛି ଏବଂ ଆମେ ସମସ୍ତେ ମିଶିକରି ମିଳିତ ଭାବରେ ସାମଗ୍ରିକ ଆଦିବାସୀମାନଙ୍କର, ଜନଜାତିମାନଙ୍କର ବିକାଶକୁ ଆମେ ସ୍ୱତନ୍ତ୍ରତା ଦେଇଛୁ ଏବଂ ସେଥିପାଇଁ ଆଜି ବଜେଟରେ ମଧ୍ୟ ଅଧିକ ଅର୍ଥ ବ୍ୟୟ ବ୍ୟବସ୍ଥା କରିବା ସହିତ ଏ କଥାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜିର ଏ ଏକ ସ୍ମରଣୀୟ ଦିବସ, ଯାହାକି ଜନଜାତୀୟ ଗୌରବ ଦିବସ, ଭଗବାନ ବିର୍ସା ମୁଣ୍ଡାଙ୍କର ଏ ଜନ୍ମ ଜୟନ୍ତୀ ଅବସରରେ ଏଭଳି ବ୍ୟାପକ ଭାବରେ କାର୍ଯ୍ୟକ୍ରମ ନିଆହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ଆଦିବାସୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହୁରି ମଧ୍ୟ ଶିକ୍ଷା କ୍ଷେତ୍ରରେ ଯେଉଁ ଡ୍ରପ୍ ଆଉଟ୍ ହେଉଥିଲା, ଆଦିବାସୀମାନେ ବେଶୀ ଡ୍ରପ୍ ଆଉଟ୍ ହେଉଥିଲେ ବୋଲି ଯାହା ରେକର୍ଡ଼ କହୁଥିଲା, ସେଥିପାଇଁ ମଧ୍ୟ ଆଗାମୀ ଦିନରେ କିଛି ଦିନ ପରେ ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ମଧ୍ୟ ଇଏ ଘୋଷଣା ହେବାର ଅଛି। ସେଥିରେ ମଧ୍ୟ ପିଲାମାନେ ଯେଉଁ ଡ୍ରପ୍ ଆଉଟ୍ ହେଉଥିଲେ ସେମାନେ ଆଉ ଡ୍ରପ୍ ଆଉଟ୍ ହେବେ ନାହିଁ, ତାହା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଧନ୍ୟବାଦ।
ସାର୍, ପେସା ଆଇନ ଲାଗୁ ଏକ ପେସା ଆଇନ ଆଉ ପଲିସ।
ଏଥିରେ ବିଶେଷ କରିକି ଆଜି ଯେଉଁ ଜନଜାତୀୟ ଗୌରବ ଦିବସ ପାଳନ ଅବସରରେ ଏଥିରେ ପଞ୍ଚାୟତରାଜ ବିଭାଗ ତରଫରୁ ଦାୟିତ୍ୱ ଦିଆଯାଇଛି ଯେ ଆଜିଠାରୁ ନଭେମ୍ବର ମାସ 26 ତାରିଖ ପର୍ଯ୍ୟନ୍ତ ଏଥିରେ ପ୍ରତି ଗ୍ରାମରେ ଗ୍ରାମ ସଭା ହେବ। ସେଥିପାଇଁ ଟାର୍ଗେଟ୍ ମଧ୍ୟ ନିଆଯାଇଛି। 27ଟି ଜିଲ୍ଲାରେ, 234ଟି ବ୍ଲକରେ, 7667ଟି ଗ୍ରାମରେ ଆଜିଠାରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଏଥିରେ ଗ୍ରାମସଭା କରାଯିବ ଏବଂ ପେସା ଆକ୍ଟକୁ ମଧ୍ୟ କାର୍ଯ୍ୟକାରୀ କରାଯିବା ପାଇଁ ବିଧିବଦ୍ଧ ଭାବରେ ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି। ଆଜି ଧରତୀ ଆବା ଜନଜାତି ସମୃଦ୍ଧ ଗ୍ରାମ ଅଭିଯାନ ଯେଉଁ ପ୍ରଧାନମନ୍ତ୍ରୀଜୀ ଆଜି ଯେଉଁ ଏଇ ଯୋଜନା ଆରମ୍ଭ କଲେ, ତାହାକୁ ମଧ୍ୟ ସାରା ଓଡ଼ିଶାରେ ମଧ୍ୟ ତାହା କାର୍ଯ୍ୟକାରୀ କରାଯିବ ଏବଂ ଯାହା ଆପଣଙ୍କର PM ଜନମନ କାର୍ଯ୍ୟକ୍ରମ ଗତ ନଭେମ୍ବର ମାସ 15 ତାରିଖରେ ଆଜି ବର୍ଷେ ହେଲା, ଯେଉଁ 24,000 କୋଟି ଟଙ୍କା ସାମଗ୍ରିକ ବିକାଶ ପାଇଁ, ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ଜନଜାତୀୟ ଅଞ୍ଚଳରେ, ତାହା ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ସର୍ଭେ କାମ ସରିଯାଇଛି। ଇଏ କାମ ମଧ୍ୟ ଆଜିଠାରୁ ତାହାର ଶିଳାନ୍ୟାସ ଏବଂ ତାହାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବଂ ବିଶେଷ କରିକିରି ଯାହା ଜଙ୍ଗଲ ଜମି ଅଧିକାର ଆଇନ ଯେଉଁ ଅଛି, ଏ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ବିଶେଷ କରିକିରି ଆମର ଯେଉଁ PVTG ମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କ ଭିତରୁ 7ଟି ବିଶେଷ ଅନୁନ୍ନତ ଜାତି, ସେମାନଙ୍କୁ ହେବିଟାଟ୍ ରାଇଟ୍ସ, ବସବାସର ଅଧିକାର ସେମାନଙ୍କୁ ଆଜିଠାରୁ ଘୋଷଣା କରାଗଲା ଏବଂ ସେମାନେ ତାଙ୍କର ଯେଉଁ ଜାଗାରେ ସେମାନେ ଯେଉଁଠି ଘର କରି ରହିଛନ୍ତି, ସେ ଜାଗା ତାଙ୍କୁ ଅଧିକାର ଦେବା ସହିତ ସେ ଜାଗାରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଘର ସହିତ ସେମାନେ ରହିବାର ଅଧିକାର, ଅର୍ଥାତ୍ ହେବିଟାଟ୍ ରାଇଟ୍ସ ମଧ୍ୟରେ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଜମି ସହିତ ଘର ଯୋଗାଇ ଦିଆଯିବ। ଏ ପ୍ରକାରର ଆଜି ଘୋଷଣା କରାଯାଇଛି। ଇଏ ଗୋଟିଏ ବହୁତ ବଡ଼, ଯେଉଁମାନେ କି ଜନଜାତି ଅଛନ୍ତି ତାଙ୍କର ସୁରକ୍ଷା ପାଇଁ, ତାଙ୍କର ରହିବା ପାଇଁ ଇଏ ବ୍ୟବସ୍ଥା କରାଯାଇଛି। ତାର ସହିତ ସମ୍ପୂର୍ଣ୍ଣ ଭାବରେ ଜନଜାତି ସମ୍ପ୍ରଦାୟକୁ ସେମାନଙ୍କ ଭିତରେ 4,60,000 ବ୍ୟକ୍ତିଗତ ହିସାବରେ ସେମାନଙ୍କୁ ସ୍ୱତ୍ୱାଧିକାରୀ ହିସାବରେ ସେ ଜମିକୁ ତାଙ୍କୁ ଅଧିକାର ଦିଆଯାଇଛି। ଏହା ସର୍ବଭାରତୀୟ ସ୍ତରରେ ରେକର୍ଡ଼ ଅଛି ଏବଂ ଆମେ ନୂଆ ସରକାର ଆସିଲା ପରେ ତାକୁ ତ୍ୱରାନ୍ୱିତ କରିକିରି ଆଜି ସେମାନଙ୍କୁ ଅଧିକାର ଯେଉଁ ଦେଇଛୁ ସ୍ୱତ୍ୱାଧିକାରୀ, ତାହା ମଧ୍ୟ ଆଜିଠାରୁ ଏବଂ ବିଗତ ଦିନମାନଙ୍କରୁ କାର୍ଯ୍ୟକାରୀ ଆସୁଥିଲା, ଏହାକୁ ଆମେ ପର୍ଯ୍ୟାପ୍ତ ପରିମାଣରେ ସେମାନଙ୍କୁ ଅଧିକାର ଦେଉଛି।
ଆପଣ ସରକାର ଆଦିବାସୀ ଅବହେଳିତ ହେଇ ରହିବେ ନାହିଁ, ଯେହେତୁ ଆଦିବାସୀ ମୁଖ୍ୟମନ୍ତ୍ରୀ ପାଇଛି ରାଜ୍ୟ।
ନିଶ୍ଚିତ ଭାବରେ ଏଥିରେ ଆଦିବାସୀମାନଙ୍କୁ ଯେଉଁ ଅବହେଳିତ କରାହେଉଥିଲା ଅତୀତରେ, ଗତ ସରକାର ସମ୍ପୂର୍ଣ୍ଣ ଭାବରେ ଆଦିବାସୀମାନଙ୍କର ସାଙ୍ଗରେ ଅଛୁ ବୋଲି କହୁଥିଲେ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଶିକ୍ଷାରେ ଅବହେଳା କରାହେଉଥିଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳା କରାହେଉଥିଲା। ହଷ୍ଟେଲ ମାନଙ୍କରେ ଯେଉଁ ଭଳିଆ ପରିସ୍ଥିତି ହେଇଥିଲା ଅତୀତରେ, ପିଲାମାନେ ଖାଇବା ପାଇଁ ପାଉନଥିଲେ, ଭାତ ସହିତ ଲୁଣରେ ଖାଇକିରି ସେମାନେ ଲୁଣ ସହିତ ଭାତ, ମାନେ ଭାତ ସହିତ ଲୁଣ ମାଧ୍ୟମରେ ଖାଉଥିଲେ, ତରକାରୀ ଦିଆଯାଉନଥିଲା। ଏବଂ ସେଥିପାଇଁ ଏବେ ପିଲାମାନେ ଯେଉଁ ଖାଦ୍ୟ ଖାଇବେ ପୋଷଣଯୁକ୍ତ ଖାଦ୍ୟ, ଏବଂ ସେମାନଙ୍କର ଯେଉଁ ପଇସା ଦିଆହେଉଥିଲା ସେଥିରେ ମଧ୍ୟ ତାହାର ଦର ବୃଦ୍ଧି, ମାନେ ପଇସାର ରେଟ୍ ମଧ୍ୟ ମିଲ୍ ପ୍ରତି ରେଟ୍ ବଢ଼େଇ ଦିଆଯାଇଛି। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପିଲାମାନେ ସେମାନେ ପୋଷଣ ଖାଦ୍ୟ ସହିତ ହଷ୍ଟେଲରେ ସମସ୍ତ ବ୍ୟବସ୍ଥା ସହିତ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସମସ୍ତେ ପାଠୁଆ ହେବେ, ସମସ୍ତେ ଶିକ୍ଷିତ ହେବେ, ସମସ୍ତେ ମଧ୍ୟ ଏ ସମାଜକୁ ବୃଦ୍ଧିମନ୍ତ କରିବେ।
ଆଜ୍ଞା, ଆଉ ଜୟନାରାୟଣ ମିଶ୍ରଙ୍କ ମାମଲାରେ ଆପଣ ସରକାରଙ୍କୁ କେମିତି ଟାର୍ଗେଟ କରୁଛନ୍ତି ଗତକାଲି ଠାରୁ, ଏ ପ୍ରସଙ୍ଗରେ କ'ଣ ସରକାର ନିଷ୍ପତ୍ତି ନେଉଛନ୍ତି?
ସାର୍, ସିଙ୍ଗାପୁର ଆପଣ ଯାଉଛନ୍ତି?
ସାର୍, ସିଙ୍ଗାପୁର ପ୍ରସଙ୍ଗରେ ସାର୍, ଟିକେ ସାର୍, ସିଙ୍ଗାପୁର ପ୍ରସଙ୍ଗ।